କି କାହାକୁ କାହାକୁ?
ହୁଁ ହେଲା ବର୍ତ୍ତମାନ ମୁଁ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome to Jaga Chepi Express. So finally ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ବଢ଼ିଆ ଥିବେ। ମୁଁ ଭଲ ଅଛି। ଆଉ ଦେଖିପାରୁଥିବେ ମା କେମିତି ଏଠି କେତେ ଖଇ ବାଛିଲାଣି। ମା, ଖଇ କ'ଣ କରିବୁ ଲୋ? ଭାର ନେବୁ? ଭାର ନା ମିଠା ଯିବ ହେଲା କାଲ।
ମିଠା ଆଉ ତ ବୁଝ।
ବର୍ତ୍ତମାନ ମା ଖଇ ବାଛିଲାଣି। ଖଇର ଏଇ ଖଇ ବାଛିଲା, ଖଇର ବର୍ତ୍ତମାନ ଉଖୁଡ଼ା ହବ। ଏଇଟା ଚଲେଇ ସାରିଲାଣି। ଏତିକି ଖଇ ଆଉ ଚଲା ହେବା ପାଇଁ ବାକି ଅଛି। ଏତିକି ଖଇ ବି ଚଲେଇ ସାରିଲାଣି। ଖଇ ଦେଖିବା ଟିକେ ଭଲ ଲାଗୁଛି ନା? ଧାନ ଅଛି ଦିନ
ସାର୍ ଖୁଣ୍ଟା ଯିବ ପରା।
ନା, ଧାନ ନାହିଁ, ବଢ଼ିଆ ଲାଗୁଛି ଖଇଟା। ବୁଝିଲ? ଖାଇବୁ ଖାଇବୁ ଖାଇବୁ, ତୁ ପାନ ଖାଇଛୁ, ତୁ ଖାଇବୁ କାହିଁକି? ହେଁ, ଖଇଟା ଭଲ ଲାଗୁଛି। ଖଇ ବାଛୁଛୁ କ'ଣ ପାଇଁ? କ'ଣ କରିବୁ?
ଖାଇବ
ସଦ ଆମର ସଦ ଆସିବ କେବେ?
କିଏ ଖାଇବ?
ସେଇଟା ଖଇ ବଛା ହଉଛି। ମିଠା ଯିବ ନା ସଦ ଯିବ ନା ଭାର ଯିବ ମା?
ନେଇପାରୁ।
ସେ ଯାହା ନେଇପାରୁ। ଦେଖିବା, ନିମିକି ଛଙ୍କା ସରିଲାଣି। ବାକି ନିମିକି ଛଙ୍କା ହେଲାଣି। ବହୁତ ବଢ଼ିଆ ବଢ଼ିଆ ନିମିକି ପକେଇଛି। ନିମିର କ'ଣ କ'ଣ ପକେଇଥିଲ? ହେଲା, ନିମିର କି କ'ଣ କ'ଣ ପକେଇଛୁ?
କଳା ଜିରା, ତେଲ, ପାଣି ଦେଇକି ଚକଟା ହେଇଛି।
ଦେଖ ନିମିକି କେତେ ସୁନ୍ଦର ହେଇଛି। ନିମିକିର ବଡ଼ ଜିନିଷ ହେଉଛି ଭାଙ୍ଗିଲେ କଡ଼କଡ଼ା ଲାଗୁଛି। ଆଉ ଦୁଃଖ ଦେଖିପାରୁଛୁ, ଦୁଃଖ ବର୍ତ୍ତମାନ ଏଠି କି କରୁଛି? ଦୁଃଖ ମାନେ କ'ଣ କରୁଛୁ?
ଚୁଲି
ଚୁଲି ଦୁଃଖ ନଗୁଛି। ଯେହେତୁ କାଲି ମେଘ ହେଇଥିଲା, ମେଘର ବର୍ତ୍ତମାନ ଓଦା ହେଇଥିବାରୁ ଚୁଲି ନାଗୁନି। ଦୁଃଖ ବର୍ତ୍ତମାନ ଛୁଚୁନି ଶାଗ ଆଣିଛି। ଛୁଚୁନି ଶାଗ ହେଉଛି ରନ୍ଧା ହେଲେ ପଖାଳ ଖିଆ ହେବ। ଯେହେତୁ ମୋର ଫେଭରେଟ୍ ଛୁଚୁନି ଶାଗ, ରନ୍ଧା ହେଲେ ଖିଆ ହେବ। ଟାଇମ୍ ଆସି କେତେ ହେଲାଣି ଦୁଃଖ?
ମୁଁ କୌଣସି କଥା ନାହିଁ, ମୁଁ କାହିଁକି
ଟାଇମ୍ ଆସି 10ଟା ବାଜିଲାଣି। ଦୁଃଖ ଏତେ ପର୍ଯ୍ୟନ୍ତ ଶାଗ ଭାଜି ଦେଲେ ପଖାଳ ଖାଇମି। ଯେହେତୁ ମୋର ଛୁଚୁନି ଶାଗଟା ଫେଭରେଟ୍, ଖାଇବା ପାଇଁ ଭୋକ ବି ବହୁତ ଲାଗିଲାଣି ଦେଖିଲା ପରେ, କିନ୍ତୁ ତା ଲାଗୁନି। କ'ଣ ହେଇଛି ତୋର? ଦେଖିପାରୁ ଟିକେ ବର୍ତ୍ତମାନ ଦୁଃଖ ଶାଗ ବର୍ତ୍ତମାନ କଢ଼ାରେ ପକେଇ ସାରିଛି। ଏ ଛୁଚୁନି ଶାଗ ସବୁଆଡ଼େ ତ ଛୁଚୁନି ଶାଗ ନାଁଟା ଅଲଗା ଅଲଗା ଥାଏ, ମୁଁ ନିଶ୍ଚୟ ଜାଣିଛି। ଆଉ ଆପଣ ଆଡ଼େ ଛୁଚୁନି ଶାଗ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ ଛୁଚୁନି ଶାଗକୁ ଛୁଚୁନି ଶାଗ ବୋଲି କୁହନ୍ତି। ଇଏ ବର୍ତ୍ତମାନ ଏବେକା ଟାଇମ୍ରେ ଫେଭରେଟ୍, ଡିମାଣ୍ଡ ଅଧିକା ଏ ଶାଗର ବର୍ତ୍ତମାନ। ଆଉ ଛୁଚୁନି ଶାଗ ହେଇସାରିଲେ ଭାତ ଖାଇବା। ଆଉ
ଆଜ୍ଞା, ଆହୁରି 11ଟା ବନ୍ଦ ହେଇଯିବ।
ଦେଖିପାରୁଥିବ ନାରା 11ଟା ନାଗିଯିବ। ସକାଳୁ ବସିଲାଣି, 4ଟା ରାତିରେ ବସିଲାଣି, ଆଉ
ଏଇ 7ଟା।
7ଟାରେ ବସିଲାଣି, ଆସିକି ଧରିଲାଣି 10ଟା। ତାର ଆହୁରି କହୁଛି ଆହୁରି ଘଣ୍ଟେ। ଗ୍ୟାସ୍ ସେଠି ତ ଚୁଲି ପାଖରେ ରୋଷେଇ କରିପାରିଲୁନି, ଧୂଆଁ ହେଲା, ଗ୍ୟାସ୍ରେ କଲୁ। ଦେଖିବା କେତେ ସମୟ ଭିତରେ ତୁ ଖାଇତେ ଦଉଛୁ, କେତେ ସମୟ ଭିତରେ ଲାଗି ଦୁଃଖ ତୋତେ। ଦେଖ ଶାଗ ଦୁଃଖ ନେଇଗଲା। ଦେଖିପାରୁଥିବେ ଦୁଃଖ ବର୍ତ୍ତମାନ ତେଲ ପକେଇ ଦେଇ ନେଇଛି, ରସୁଣ ପକେଇ ନେଇଛି ଆଉ ଲଙ୍କା ପକେଇ ନେଇଛି। ଦୁଃଖ ଆଉ କେତେ ସମୟ ଲାଗେ ଟିକେ କହ ମତେ, ଜଲ୍ଦି ଟିକେ କହିଲ ତ।
ଆଉ ଗୋଟେ ମିନିଟ୍।
ହଁ, ଆଉ 2 ମିନିଟ୍ ଥିଲା, 2 ମିନିଟ୍ 1 ମିନିଟ୍ ଯାହା ହଉ କଟି ଠାକୁରଙ୍କ ଦୟାରୁ। ଆଉ ଗୋଟେ ମିନିଟ୍ ପରେ ଭାତ ଖାଇଦେବ। ଯେହେତୁ ମୋର ଛୁଚୁନି ଶାଗଟା ଟିକେ ଫେଭରେଟ୍ ଶାଗ, ତାକୁ ଦେଖିଲା ପରେ ଖାଇବା ପାଇଁ ଏତେ ଯେଉଁ ଇଚ୍ଛା ହେଲାଣି, ମାନେ ନ କହିବାର କଥା। ଆଉ ଜଲ୍ଦି ଜଲ୍ଦି ଭାତ ଖାଇଦେ।
ଏବେ ଦଳା ଚାଲିଛି। ବଡ ମିସ୍ତ୍ରୀ ଆମର ଦୌଡୁଛନ୍ତି। ଏବେ ଗୁଲି କରାଯାଉଯିବ।
ଏବେ ଗୁଲି କରିବା। ବର୍ତ୍ତମାନ ହେଡ୍ ମିସ୍ତ୍ରୀ ଅଛନ୍ତି ଆମର ବୋଉ ପଚାରିଆ।
ଆପଣଙ୍କର ଯଦି ନିମିକି ଫିମିକି କରିବାର ଅଛି, ରୋଷେଇଆକୁ ଡାକିବେ ଭାଇକି।
ଏତିକି ଗୁଲିରେ ବଡ଼ ବଡ଼ ହବ। ବହୁତ ଅପେକ୍ଷାରେ ଅନ୍ତ ଘଟିଲା। ପଖାଳ ଆସିଗଲା, ଶାଗ, ପିଆଜ ଆସିଗଲା। ଏବେ ଖାଇବା ଭାତ। ମାନେ ବର୍ତ୍ତମାନ ପାଇଁ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ମୁଁ କହୁଥିଲି ଆପଣଙ୍କୁ ଖାଇବା ଦେଉଛନ୍ତି ବୋଲିକି, ଆମ ଗାଁଟା ହେଉଛି ମନ୍ଦିର ମାଳିନୀ ଗାଁ। ମନ୍ଦିର ମାଳିନୀ ଗାଁ ବୋଲିକି ଆମର ଯେଉଁଠି ଗାଁରେ ଯେଉଁଠି ଦେଖେ ସେଇଠି ମନ୍ଦିର। ଆଉ ଗାଁ ଗାଧେଇକି ବର୍ତ୍ତମାନ ଯାଉଛି ପ୍ରସାଦ ଖାଇବା ପାଇଁ। ମୁଁ ଆସିଛି, ଦୁଃଖ ବି ଆସିଛି ମୋ ସହିତ। ହେଲା, ବର୍ତ୍ତମାନ ଯିବା ଠାକୁରଙ୍କ ପାଖରେ। ଶନିଦେବ ଆଜି ଶନିଙ୍କ ପାଖରେ ଖାଇବା ଦେଉଛନ୍ତି, ଆମେ ଯିବା ଖାଇବା ଯିବା। ଆଉ ଯାଉଛି ଦେଖିବା କ'ଣ କେମିତି ଗାଁର ଖାଇବା ପତ୍ର ହେଇଛି, ପ୍ରସାଦ ହେଇଛି। ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ ଯିବା ଶନିଙ୍କ ପାଖକୁ। ଗାଧେଇକି ରେଡ଼ି ହେଇଛନ୍ତି, ଚାଲନ୍ତୁ ଯିବା। ଦେଖାଗଲାଣି ଆମର।
ଲୋକ ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ଖାଇ ଦେଉଛନ୍ତି, କେତେ ଲୋକ ଅଛନ୍ତି, ଲୋକ ବହୁତ ଖାଉଛନ୍ତି, ଆସିଛନ୍ତି ଖାଇବା ପାଇଁ, କେତେ ଲୋକ ଅଛନ୍ତି। ତ ଖାଇବା ବର୍ତ୍ତମାନ ଚାଲିଛି। ଏଇଟା ହେଉଛି ମନ୍ଦିର, ଏଇଟା ହେଲା ଶନିଦେବ ମନ୍ଦିର। ଦେଖିପାରୁଥିବେ ମନ୍ଦିରଟା, ଦେଖିପାରୁଥିବେ ମନ୍ଦିର। ଇଏ ହେଉଛନ୍ତି ନନା ଯେ ପୂଜା କରନ୍ତି ଆମର। ଇଏ ହେଉଛନ୍ତି ମୋ ନିଜ ଲୋକ, ଇଏ ହେଉଛନ୍ତି ଆମ ନିଜ ଲୋକ।
ଆମ ନିଜ
ବର୍ତ୍ତମାନ ପତ୍ର ନେଲେ, ଭାତ ପ୍ରସାଦ ହେଇଛି, ଅରୁଆ ଡାଲମା, ଭାତ, ଡାଲି, ଘାଣ୍ଟ, ଆଉ ଗୋଟେ ଖଟା ହେଇଛି।
ୱାଟର ବାବା ଇଂଲିଶ ଭଗବାନ ଆଗତରେ କିଏ ରହି ଇଂଲିଶ କହିଲାଣି। ହଁ,
ସେ କେବେଠୁ ଇଂଲିଶ ଶିଖିଲାଣି?
ଆଉ
ହିନ୍ଦୀ ଇଂଲିଶ ଏଇଥିରେ ଭାତ ଭାତ ସେ ଲାଗି ଯାଉଛି।
ଡାଲି।
କିଲା ତମେ ଠିଆ ହେଇଛ କାହିଁକି? ପଳେଇ ଆଇଲି ସବୁ। ଏ ପତ୍ର ଦେଇଛି, ତମେ ଦିଅ।
ବର୍ତ୍ତମାନ ମୁଁ ଅରୁଆ ଭାତ ଖାଇବିନି, ମୁଁ ଅରୁଆ ଭାତ ଖାଇବିନି, ଡାଲି ଦିଅ,
ସେ ରହିବ, ତମେ ପଳେଇ ଆସ, ସେ ରହିବ, ସେ ରହିବ।
ଖାଇବେନି ଆଉ କଣ? ଖାଲି ଡାଲି।
ହଁ,
ଡାଲି ଘାଣ୍ଟ ଖଟା ଦିଅ,
ଏଇଥିରେ ଟିକେ ତରକାରୀ
ନା ଖାସ କରିଥାନ୍ତୁ।
ଖଟା ଟିକେ ଦିଅ,
ଏଇଥିରେ ଦିଅନି, ଘାଣ୍ଟ ଟିକେ ଦିଅ। ଏଇଟା ତାଙ୍କ ପତର, ମୋ ପତର ଆଣିବି ଟିକେ ଟିକେ।
ହଉ ହେଲା, କିଛି
ଖଟା ଟିକେ ଦିଅ,
କିଏ ତୁ ଦେଖଉଛୁ ନା କି କାହାକୁ କାହାକୁ?
ଆଉ ଟିକେ ଦିଅ। ହେଲା। ବର୍ତ୍ତମାନ ମୁଁ ଅରୁଆ ଭାତ ଖାଏନି, ଏତିକି ନେଇକି ଆସିଲି, ଖାଇକି ଯିବା। ଏଠି ବର୍ତ୍ତମାନ ଖାଇ ଚାଲିଛନ୍ତି, ଖାଇଟା କେମିତି ପ୍ରସାଦ ଖାଇ ଚାଲିଛନ୍ତି। ପ୍ରସାଦ ଲୋକ ଦେଖନ୍ତୁ, କେତେ ଲୋକ ଖାଇ ଚାଲିଛନ୍ତି ପ୍ରସାଦ ଏଠି। ବର୍ତ୍ତମାନ ପଖାଳ ଖାଇକି ଆସିଥିଲି, ବର୍ତ୍ତମାନ ଭୋକ ନାହିଁ, ସେଥିପାଇଁ ପ୍ରସାଦ ନେଇକି ଆସିଲି, ଘର ପାଖରେ ଖାଇବା। ଆଉ ଅରୁଆ ଖାଇଲେ ମୋତେ ପ୍ରୋବ୍ଲେମ୍ ହେଉଛି, ଛାତି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଅରୁଆ ଖାଏନି। ଆଉ ଘର ପାଖରେ ନେଇଗଲି, ଘର ପାଖରେ ଭାତ ଖାଇବା। ଏଇ ଲେଖିଲେ ଆମ ମନ୍ଦିର, ଆଉ ଗୋଟେ ମନ୍ଦିର, ଆଉ ଗୋଟେ ଶନି ମନ୍ଦିର। ଆଉ ସେଦିନ ଦେଖିଥିଲେ ଆମର ତ ହେଉଛି ମଙ୍ଗଳା ମନ୍ଦିର, ଏଟା ଶନି ମନ୍ଦିର ଦେଖିଲେ। ବର୍ତ୍ତମାନ ମୁଁ ବି ପ୍ରସାଦ ଆଣିଛି, ପ୍ରସାଦର ଅଛି ଘାଣ୍ଟ ଅଛି, ଖଟା ଅଛି। ଆଉ ଦୁଃଖର ବର୍ତ୍ତମାନ ଖଟା କାଟା ଗାୟବ ହେଇଗଲାଣି। ଦୁଃଖ ସରି, ଗୋଟେ ଖଟା ଅଛି, ଆଉ ଗୋଟେ ଖଟା ଗୋଟେ ଗାୟବ ହେଇଛି।
ଏ ଖଟା ଟିକିଏ ଦେଇଛନ୍ତି।
ଯାହା ବି ହଉ, ପ୍ରସାଦ ଟିକେ ଭଲ ଟେଷ୍ଟ ହେଇଛି, ଖାଇକି ଆସିଲି, ବହୁତ ଟେଷ୍ଟ ହେଇଛି। ଆଉ ବର୍ତ୍ତମାନ ଘର ପାଖରେ ନେଇଗଲେ, ଘର ପାଖରେ ଖାଇବା। କେତେଟା ପ୍ଲେଟ୍ର ଭାତ ଆସିଛି। ଏଟା ହେଉଛି ମୋ ଥାଳି, ଏଟା ହେଉଛି ଦୁଃଖର, ଏଟା ବୋଉର। ଆଉ ଖାଲି ଦେଖନ୍ତୁ, ଖାଲି ତ ହେଉଛି ଆଣି ଘିନି ଆସି, ଦେଖ ଥାଳିରେ ଘିନି ଆସି ଭାତ। ଏଟା ପୁଣି ଗୋଟେ କ'ଣ ବାହାରିଲା, ଏଟା ମାର। ମା ପ୍ରସାଦ ଆଣିକି, କିନ୍ତୁ ସେ ଭାତ ତାର ପଖାଳ ଫେଭରେଟ୍। ଯେହେତୁ ଖଇ ଚଲେଇକି ଦେଲେ ତ ସେ ଥକି ହେଇଛି, ପଖାଳ ଖାଇ ଆସେ।